ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍‌କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଟାଉନ ଥାନା ପୋଲିସ ହାତରେ ବଡ଼ ସଫଳତା। ନିଶା ପାଇଁ ବ୍ୟବହାର ଲାଗି ଚାଲାଣ ହେଉଥିବା କଫ୍ ସିରପ୍ ଗାଡ଼ିକୁ ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳୀ ବାଇପାସ୍ ଛକ ନିକଟରୁ ଟାଉନ ଥାନା ପୋଲିସ କାର୍ ଭିତରୁ ବାହାରିଥିବା 7 ପେଟି କଫ୍ ସିରପ୍ ସହିତ କାରକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। କଫ୍ ସିରପ୍ କଟକରୁ ସମ୍ବଲପୁରକୁ ଚାଲାଣ ହେଉଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଅଇଁଠାପାଲି ଥାନା ବାଗେଡ଼ିଆପଡ଼ା ଶଙ୍କରମା ଗ୍ରାମର ବିବେକାନନ୍ଦ ଓରଫ ବିବେକ କାକ, ବୟସ 38, Maruti Suzuki Swift car OD 02 D 2349ରେ କଟକରୁ ସମ୍ବଲପୁରକୁ କଫ୍ ସିରପ୍ ଚାଲାଣ କରୁଥିଲେ। ଢେଙ୍କାନାଳ ଟାଉନ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 55 ନମ୍ବର ଜାତୀୟ ରାଜପଥର କଣ୍ଟାନାଳୀ ଛକ ନିକଟରେ ସମ୍ପୃକ୍ତ କାରକୁ ଯାଞ୍ଚ କରିଥିଲା। କାର୍ ଭିତରୁ 7ଟି ପେଟିରେ କୋଡିନ୍ ଫସ୍ଫେଟ୍ ଏବଂ ଟ୍ରିପ୍ରୋଲିଡିନ୍ ହାଇଡ୍ରୋକ୍ଲୋରାଇଡ୍ ସିରପ୍ ଜବତ କରିଥିଲେ। 1050 ବୋତଲ କଫ୍ ସିରପ୍ ରହିଥିଲା। କାର୍ ସହ ଏକ ମୋବାଇଲକୁ ପୋଲିସ ଜବତ କରିଛି। ଏହି କଫ୍ ସିରପ୍ ଗୁଡ଼ିକ କଟକରୁ ସମ୍ବଲପୁରକୁ ନିଶା ପାଇଁ ବିକ୍ରି ଉଦ୍ଦେଶ୍ୟରେ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ଧୀରେନ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।